ଜୟ ଜଗନ୍ନାଥ ପିଲାମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ଯଦି ଆପଣ ଗୋଟେ ଖେଳାଳି, ଯଦି ଖେଳରେ ଆପଣଙ୍କର ଆକୃଷ୍ଟ ଅଛି, ପ୍ରତିଭା ଅଛି ଆଉ ବାହାରକୁ ଆସିପାରୁନି, ଲୁଚିକି ରହିଯାଉଛି ଗାଁରେ କିମ୍ବା କେଉଁଠି ଆପଣ ରହୁଛନ୍ତି ଅପହଞ୍ଚ ଦୂରତାରେ, ତାହେଲେ ଗୋଟେ ବଡ଼ ସୁଯୋଗ ଅଛି ଆପଣମାନଙ୍କୁ ନିଜର ପ୍ରତିଭାକୁ ଦେଖାଇବା ପାଇଁ। ତ ଏଇ ଗୋଟେ ନ୍ୟୁଜ୍ ଆସିଛି, ଆପଣମାନେ ଦେଖିପାରିବେ। ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଇ ଦେଉଛି ଯେ କ୍ରୀଡ଼ା ପ୍ରତିଯୋଗିତା ଆପଣଙ୍କର କେଉଁଠି ହେଉଛି ନା ବ୍ଲକ, ବିଜ୍ଞାପିତ ଅଞ୍ଚଳ ପରିଷଦ, ମ୍ୟୁନିସିପାଲିଟି, ମହାନଗର ନିଗମ। ଆଉ କେଉଁ କେଉଁ ଖେଳ ଅଛି ଆପଣମାନେ ଦେଖିପାରିବେ। କ୍ରିକେଟ ଅଛି, ହକି ଅଛି, ଫୁଟବଲ, କବାଡ଼ି, ଖୋଖୋ, ଭଲିବଲ। ଏଇ ଯେଉଁ ଖେଳ ଆପଣଙ୍କୁ ମୁଁ ଦେଖେଇଲି ଏବେ, ଏଇ ଖେଳରେ ଯଦି ଆପଣମାନଙ୍କର ପ୍ରତିଭା ଅଛି, ଲୁଚିକି ଅଛି, ଯେଉଁଟାକି ବାହାରକୁ ଲୋକଲୋଚନକୁ ଆସିପାରୁନି, ଆପଣ କିଛି କରିବାର ଇଚ୍ଛା ଅଛି କିନ୍ତୁ ଆପଣଙ୍କ ପାଖରେ ସ୍କୋପ୍ ନାହିଁ, ତ ନିହାତି ଭାବେ ଏଇଟା ଗୋଟେ ବଡ଼ ସ୍କୋପ୍। ଆପଣମାନେ ନିହାତି ଭାବେ ପଞ୍ଜୀକରଣ କରେଇ ନିଅନ୍ତୁ ଆପଣଙ୍କ ଅଞ୍ଚଳରେ। ଦେଖନ୍ତୁ, 5 ନଭେମ୍ବରରୁ 20 ନଭେମ୍ବର 2023 ପର୍ଯ୍ୟନ୍ତ ଏଇ ଯେଉଁ ଆବେଦନ ପ୍ରକ୍ରିୟା ଚାଲିବ। ଆବେଦନର ସାଇଟ୍ ମୁଁ କହିଦେଉଛି, ଦେଖନ୍ତୁ, ଏଠି ପୁରା କ୍ଲିଅରଲି ଲେଖା ହେଇଛି। ଯଦି ଦେଖିବେ ଏଇଠି, ଏଇଟା ହେଉଛି ୱେବସାଇଟ୍ ଆପଣଙ୍କର sports.odisha.gov.inକୁ ଯାଇ ଆପଣ ନିର୍ଦ୍ଧାରିତ ଅନଲାଇନ୍ ଫର୍ମରେ ସମସ୍ତ ସୂଚନା ପୂରଣ କରିପାରିବେ। ଆଉ ହଁ, ଆଉ ଗୋଟେ ଭଲ ଜିନିଷ ହେଉଛି କ'ଣ ନା ଉଭୟ ମହିଳା ଓ ପୁରୁଷ ଦୁଇ ଜଣ ଆପଣଙ୍କର ଅଂଶଗ୍ରହଣ କରିପାରିବେ। ଦ୍ୱିତୀୟ ଜିନିଷ ହେଉଛି ବୟସ ଯଦି ଆମେ ଦେଖିବା, 13ରୁ 35 ବର୍ଷ ମଧ୍ୟରେ ଆପଣ ହୋଇଥିବା ଦରକାର। ତୃତୀୟ ଜିନିଷ ଯଦି ଦେଖିବା, ପିଲାମାନେ ପ୍ରତିଯୋଗିତାରେ ଅଂଶଗ୍ରହଣ ନିଜେ ରହୁଥିବା ଅଞ୍ଚଳରୁ ହିଁ କରିପାରିବେ। ଓକେ, ତାପରେ ଚତୁର୍ଥ ଜିନିଷ ହେଉଛି ଏକାଧିକ କ୍ରୀଡ଼ାରେ ମଧ୍ୟ ଆପଣ ଅଂଶଗ୍ରହଣ କରିପାରିବେ। ଯଦି ଆପଣ କ୍ରିକେଟ ଖେଳ ଜାଣିଛନ୍ତି, ଫୁଟବଲ ବି ଜାଣିଛନ୍ତି, କବାଡ଼ି ଜାଣିଛନ୍ତି, ଯେଉଁ ଖେଳ, ଏଇ ଯେଉଁ ଛଅ ସାତଟି ଖେଳ ମୁଁ ଆପଣଙ୍କୁ କହିଲି ଏଠି, ଆପଣ ସବୁଥିରେ ମଧ୍ୟ ଚାହିଁଲେ ଆପଣ ଅଂଶଗ୍ରହଣ କରିପାରିବେ। ତ ଏଇଟା ଗୋଟେ ବଡ଼ ସୁଯୋଗ। ଯେଉଁମାନେ ଭଲ ଖେଳନ୍ତି, ପ୍ରତିଭା ଅଛି, ଲୋକମାନେ କହନ୍ତି, "ବାহ, ତୁ ଯାଇକି ଇଣ୍ଡିଆ କ୍ରିକେଟ ଟିମ୍ରେ ବି ଖେଳିପାରନ୍ତୁ", ଏଇ ଟାଇପ୍ର ଯେଉଁମାନେ କହୁଥିବେ, ଆପଣମାନେ ଦେଖିଥିବେ ଗାଁ ଗହଳିରେ ବହୁତ ପିଲା, ଆମେ ତ ଖେଳିପାରିଲୁନି, ଆମେ ଛୋଟବେଳେ ଆମ ବାପା ମା ଆମକୁ ବାଡ଼ଉଥିଲେ ଖେଳିବାକୁ ଗଲାବେଳକୁ। କିନ୍ତୁ ଆଜିର ଯୁଗ ଚେଞ୍ଜ ହେଇଯାଇଛି। ସରକାର ଖେଳ ପ୍ରତି ପୁରା ଆଗ୍ରହ ଦେଖେଇଛନ୍ତି। ଆଉ ଯେଉଁ ଟ୍ୟାଲେଣ୍ଟ ଆପଣଙ୍କ ପାଖରେ ରହିଛି, ସିଙ୍ଗିଂର ହେଉ କିମ୍ବା ଡ୍ୟାନ୍ସର ହେଉ କିମ୍ବା ଆକ୍ଟିଂର ହେଉ, ଯାହା ବି ଅଛି, ଆଜିକା ଡେଟ୍ରେ ଆପଣ ସେଇଟାକୁ ଯଦି ଆପଣଙ୍କର ବୃତ୍ତି ହିସାବରେ ନେଇକି ଆଗକୁ ଯାଉଛନ୍ତି, ତାହେଲେ ନିହାତି ଭାବେ ଦିନେ ନା ଦିନେ ଆପଣମାନେ ଜାଣିଥିବେ ଆମ ଓଡ଼ିଶାର ପ୍ରମୋଦ ଭଗତ, ଯିଏକି ପାରା ବ୍ୟାଡ଼ମିଣ୍ଟନରେ ଗୋଲ୍ଡ ଆଣୁଛନ୍ତି, ଡେଲି ଆପଣ ଦେଖୁଥିବେ ନ୍ୟୁଜ୍। ତାପରେ ଆପଣଙ୍କର ରହିଲେ କିଶୋର ଜେନା, ଜାଭଲିନ୍ରେ ସେ ନୀରଜ ଚୋପ୍ରାଙ୍କ ପଛରେ ଅଛନ୍ତି ଏଥରକ ଏସିଆନ୍ ଗେମ୍ରେ। ମାନେ ଭାବନ୍ତୁ, ଆମ ଓଡ଼ିଶାର ଧୀରେ ଧୀରେ କ୍ରୀଡ଼ାର ଯେଉଁ ରହିଛି ବେସ୍ ରହିଛି, ସେଇଟା କେଉଁଠି ନା କେଉଁଠି ଲୁଚିକି ରହିଯାଉଛି। ଆଉ ଯଦି ସ୍କୋପ୍ ଦିଆଯାଏ, ନିହାତି ଭାବେ ଅଲିମ୍ପିକରେ ବି ଗୋଲ୍ଡ ଆଣିବେ। ଆଉ ନିହାତି ଭାବେ ମୁଁ କହିବାକୁ ଚାହୁଁଛି ଯେ ଆପଣମାନଙ୍କର ପ୍ରତିଭାଟା ଏଇ ଯେଉଁ ସ୍କୋପ୍ ଦିଆଯାଉଛି, ଆପଣ ସେଟାକୁ ୟୁଟିଲାଇଜ୍ କରନ୍ତୁ ଆଉ ୟୁଜ୍ କରିକି ଆପଣଙ୍କ ପ୍ରତିଭା ଦେଖାଇବାର ଟାଇମ୍ ଆସିଯାଇଛି। ଆପଣଙ୍କ ପାଖରେ ସରକାର ପହଞ୍ଚୁଛନ୍ତି, ଆର ନିହାତି ଭାବେ ଫ୍ରି ଫାଇଦା ଉଠାନ୍ତୁ। କେବେ ବି ହେଜିଟେଟ୍ ହୁଅନ୍ତୁନି। ମୁଁ ଆପ୍ଲାଏ କଲେ ସିଲେକ୍ଟ ହେବି ନ ହେବି, କେବେ ବି ଭାବନ୍ତୁନି। ଆପଣଙ୍କୁ ସବୁ ପ୍ରକାରର ସ୍କୋପ୍ ଧୀରେ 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 ସରକାରଙ୍କ ତରଫରୁ ମିଳିଯିବ। କାହିଁକି ନା ଯେତେବେଳେ ଆପଣ ଭଲ ଖେଳିବେ, ସେତେବେଳେ ଭଲ ପ୍ରୋତ୍ସାହନ ମଧ୍ୟ ଆପଣଙ୍କୁ ମିଳିବ। ତ ଇଏ ସବୁ ଆଜିର ନୂଆ ଯୁଗର କଥା, ତ ସବୁ ପିଲା ଜାଣିପାରୁଥିବ ମୁଁ କ'ଣ କହିବାକୁ ଚାହୁଁଛି। ତ ନିହାତି ଭାବେ ପାର୍ଟିସିପେଟ୍ କରନ୍ତୁ। ଯାହା ବି ଆପଣ ଖେଳ ଜାଣିଛନ୍ତି, ତାକୁ ଲୋକଲୋଚନକୁ ଆଣନ୍ତୁ। ଆପଣ ଓଡ଼ିଶା ପାଇଁ ମେଡ଼ାଲ ଆଣିକି ନିଜକୁ ଗର୍ବ ଅନୁଭବ କରିବା ସହିତ ଓଡ଼ିଶାବାସୀଙ୍କୁ ଗର୍ବ ଅନୁଭବ କରାନ୍ତୁ, ଏତିକି ମୋର ଶୁଭକାମନା। ନିହାତି ଭାବେ ଆପଣମାନେ ଆପ୍ଲାଏ କରନ୍ତୁ। ଏଇ ଜବ୍ ଯେଉଁ ରହିଛି ଆପଣଙ୍କର ୱେବସାଇଟ୍ ଯାଇକି ଆପଣ ଆପ୍ଲାଏ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ନିହାତି ଭଲ ଲାଗିଥିବ, ସେୟାର କରିବେ ପିଲାମାନଙ୍କ ସହିତ। ଗାଁ ଗହଳିରେ ଏ ଭିଡ଼ିଓ ପହଞ୍ଚିବା ଦରକାର, କାହିଁକିନା ବହୁତ ପିଲା ଅଛନ୍ତି ଯେଉଁମାନେ କି ଟ୍ୟାଲେଣ୍ଟେଡ଼, କିନ୍ତୁ ତାଙ୍କର ପ୍ରତିଭା ଆସିପାରୁନି। ତ ସମସ୍ତେ ସେୟାର କରିବାକୁ ସମସ୍ତଙ୍କୁ ମୋର ଅନୁରୋଧ। ଲାଇକ୍, ସେୟାର, କମେଣ୍ଟ ସବୁ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ ଚ୍ୟାନେଲଟିକୁ କରିବେ, ସୋ that ଆପଣଙ୍କୁ ଏମିତି ଡେଲି ଅପଡ଼େଟ୍ ଆପଣଙ୍କୁ ମିଳିପାରୁଥିବ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଜୟ ଜଗନ୍ନାଥ।